ରାଜଧାନୀରେ ଲକଡାଉନ ବେଳେ ନାବାଳିକାକୁ ଗଣଦୁଷ୍କର୍ମ ଘଟଣାକୁ ନିନ୍ଦା କରିବା ସହ କମିଶନରେଟ୍ ପୁଲିସକୁ ରିପୋର୍ଟ ତଲବ କରିଛନ୍ତି ମହିଳା ଓ ଶିଶୁ ଅଧିକାର ସୁରକ୍ଷା କମିଶନ। ଘଟଣାରୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସବିଶେଷ ରିପୋର୍ଟ ଦେବାକୁ ଭୁବନେଶ୍ୱର ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଅଭିଯୋଗକୁ 5 ଦିନ ପୂରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇନି ପୋଲିସ। ଲକଡାଉନ ଲଜ୍ଜା। ଲକଡାଉନରେ ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଅଭିଯୋଗର 5 ଦିନ ପରେ ବି ପୋଲିସ ହାତ ଖାଲି। ଅଭିଯୁକ୍ତଙ୍କୁ ଧରିବାରେ ନାକାମ ହୋଇଛି କମିଶନରେଟ୍ ପୋଲିସ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ବିଭିନ୍ନ ସୁରକ୍ଷା କମିଶନ। ଘଟଣାକୁ ନିନ୍ଦା କରିବା ସହ କମିଶନରେଟ୍ ପୋଲିସକୁ ରିପୋର୍ଟ ତଲବ କରିଛନ୍ତି ମହିଳା ଓ ଶିଶୁ ଅଧିକାର ସୁରକ୍ଷା କମିଶନ। ଘଟଣାରୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସବିଶେଷ ରିପୋର୍ଟ ଦେବାକୁ ଭୁବନେଶ୍ୱର ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ତଦନ୍ତକୁ ଅନୁଧ୍ୟାନ କରିବା ସହ ଏଥିରେ ଅବହେଳା ହେଲେ ଡିଜିପିଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା।
ଯେଉଁମାନେ ରକ୍ଷକ ପୋଲିସ ଅଧିକାରୀ ଯଦି ସେଥିରେ ସାମିଲ ହେବେ, ତାହେଲେ ଏହା ଏକ ନିନ୍ଦନୀୟ ଘଟଣା। ଆଉ ଆମେ ନିଶ୍ଚିତ ଭାବରେ ଆମର କମିଶନର ଦାୟିତ୍ୱ ନ୍ୟୁଜ୍ କ୍ଲିପିଂର ଆଧାରରେ ମଧ୍ୟ କେସ୍ ରୁଜୁ କରିବୁ ଏବଂ ପୋଲିସ, କମିଶନରେଟ୍ ପୋଲିସ ଏବଂ ଡିସିପି ପୋଲିସ ଏମାନଙ୍କୁ ମଧ୍ୟ ଆମେ ପକ୍ଷଭୁକ୍ତ କରିଛୁ। ସେଥିରେ କୌଣସି ଖିଲାପ ରହିଲା ଆଉ ନିଶ୍ଚିତ ଭାବରେ କମିଶନ ମଧ୍ୟ ଇନକ୍ୱାରି କରିବ।
ଡିସିପି ମଧ୍ୟ ଇନକ୍ୱାରି କରିବାକୁ ଅର୍ଡ଼ର ଦେଇସାରିଲେଣି, ପୋସ୍କୋ ଆକ୍ଟ ଲାଗିସାରିଛି। ଆମେ ମଧ୍ୟ ଡିସିପିକୁ ମଧ୍ୟ ଆମେ ରିପୋର୍ଟ ମାଗିଛୁ କ'ଣ ଷ୍ଟେପ୍ ପଦକ୍ଷେପ ଗ୍ରହଣ କରିଛନ୍ତି।
ଆସନ୍ତାକାଲିଠାରୁ ଏହି ଘଟଣାର ତଦନ୍ତ ଆରମ୍ଭ କରିବ 3 ଜଣିଆ ତଦନ୍ତକାରୀ ଟିମ୍। ତେବେ ଘଟଣାକୁ 4 ମାସରୁ ଅଧିକ ସମୟ ବିତିଥିବାରୁ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପୋଲିସ ପାଇଁ କାଠିକର ପାଠ ହେବ। ପ୍ରମାଣ ନ ପାଇଲେ ଅଭିଯୁକ୍ତ ଖସିଯିବାର ଆଶଙ୍କା ମଧ୍ୟ ରହିଛି।
ପୁଲିସର କାର୍ଯ୍ୟ ଅଛି କି ବହୁତ ଟ୍ରାନ୍ସପାରେନ୍ସି ଧରିକିରି, ମାନେ ସମସ୍ତେ ପାଇଁ ଗୋଟେ ପାରଦର୍ଶୀ ତରିକାରେ ତଦନ୍ତ କରିବା କଥା। ଆଉ ଯେମିତିକି ତଦନ୍ତରେ ଯେସବୁ ନିଷ୍କର୍ଷ ଆସିବ ତ କିଏ ଲୋକ ପୁଲିସ ଉପରେ ଇଏ କହିପାରିବ ନାହିଁ, ଇଙ୍ଗିତ କରିପାରିବ ନାହିଁ। ଯେହେତୁ ପୁଲିସ ବାଲା ଥିଲା, ଗଣମାଧ୍ୟମ ଥିଲା, ସେ ପୁଲିସ କେସ୍କୁ ଚପାଇ ଦେଇଛି ନା କେସ୍କୁ ଠିକ୍ ପ୍ରକାରରେ ତଦନ୍ତ କରିନାହାନ୍ତି।
ଆମର ଷ୍ଟେପ୍ ତ ବର୍ତ୍ତମାନ ତ ସୋମବାର ଦିନ ଯାହା ତାର ଇନକ୍ୱାରି ହବ।
ଆଜ୍ଞା।
ହେଲା, କାଲି ଗୋଟେ ଜଏଣ୍ଟ ଗୋଟେ ଇନକ୍ୱାରି କମିଟି ଫର୍ମ ହେଇଛି।
ଜଏଣ୍ଟ ସାର୍, କିଏ କିଏ ଅଛନ୍ତି ସାର୍ ସେ ଜଏଣ୍ଟ ଇନକ୍ୱାରି କମିଟିରେ?
ଗଭର୍ଣ୍ଣମେଣ୍ଟର ଅଛି, ଗଭର୍ଣ୍ଣମେଣ୍ଟର ଡିସିପିଓ ରହିବ, ହେଲା, ଚାଇଲ୍ଡ ଲାଇନ୍ର କୋଅର୍ଡିନେଟର ରହିବ, ଆଉ ସିଡବ୍ଲ୍ୟୁସିର ଜଣେ ଏଷ୍ଟାବ୍ଲିଶ ମେମ୍ବର ରହିବେ। 3 ଜଣିଆ କମିଟି ଇନଭେଷ୍ଟିଗେସନ କରିବ।
କେତେ ଜଣିଆ ଟିମ୍ ରହିବେ ସେ ତଦନ୍ତକାରୀ ଯୋଉ ଟିମ୍?
ତିନି ଜଣିଆ ଟିମ୍ ରହିବ। ଗଭର୍ଣ୍ଣମେଣ୍ଟରୁ ରହିବେ DCPO, district child protection officer. ଆମର ମେମ୍ବର ଜଣେ ରହିବେ, ସିଡବ୍ଲ୍ୟୁସିର ମେମ୍ବର, ଟିମ୍ ହେଡ୍ ରହିବେ। ଚାଇଲ୍ଡ ଲାଇନ୍ର ଜଣେ କୋଅର୍ଡିନେଟର ରହିବେ।
ଘଟଣାରେ ଏକ ବୈଦ୍ୟୁତିକ ଗଣମାଧ୍ୟମର 2 କର୍ମଚାରୀ, 2 ଜଣ ସିକ୍ୟୁରିଟି ଗାର୍ଡ, ଜଣେ ପୋଲିସ ସୁବେଦାର ଓ ତାଙ୍କର 2 ସହଯୋଗୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତମାନେ ସମ୍ପୃକ୍ତ ନାବାଳିକାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଜୀବନରେ ମାରିଦେବାକୁ ଧମକ ଦେଇଥିବାରୁ ଅନେକ ଦିନ ପର୍ଯ୍ୟନ୍ତ ଭୟରେ ମୁହଁ ଖୋଲି ନଥିଲେ ପୀଡ଼ିତା। ବିଳମ୍ବରେ ହେଉ ପଛକେ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଏହି ଜହ୍ଲାଦମାନଙ୍କୁ ତୁରନ୍ତ ଗିରଫ କରିବା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଓ ସୁକାନ୍ତଙ୍କ ସହ ଦୁଷ୍ମନ୍ତ ବେହେରା ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।